ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାରବା ଭଜନୀ ଠେକା। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ତେରେ ଖେଟା ଯୁକ୍ତ କାହାରବା ଭଜନୀ ଠେକା। ଭଜନ କୀର୍ତ୍ତନରେ କିପରି ବଜେଇବେ ଆଜିର ଶିକ୍ଷା ଆପଣ ପାଇବେ। ଆଜିର ଯୋଉ ଭଜନୀ ଠେକା ତାକୁ ନିଜ ଇଚ୍ଛାରେ କିପରି ପରିବର୍ତ୍ତନ କରିବେ ଆଜିର ଶିକ୍ଷା ପାଇବେ। ଧୈର୍ଯ୍ୟପୂର୍ବକ ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖନ୍ତୁ, ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆସନ୍ତୁ ବନ୍ଧୁ, ମନ୍ତ୍ରଟି ଲେଖା ଆସୁଛି ଦେଖନ୍ତୁ, ଦୁଇଟା ଲାଇନ। ପ୍ରଥମ ଲାଇନ ଧି ତାଖି ଖିତା, ଦ୍ୱିତୀୟ ଲାଇନ ତେରେଖେତା ତାଖି ଖିତା। ଆସନ୍ତୁ ପ୍ରଥମ ଲାଇନ, ପ୍ରଥମ ଷ୍ଟେପ ଧି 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 ଧି, ଏଇଟା ହେଲା ଧି। ଆଉ ତାଖି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ଖି, ତାପରେ ଖି ତା ହେଲା। ଏଇ ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ତେରେ ଖେତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ତା। ତାହେଲେ ତେରେ ଖେତା, ତାପରେ ତା ଖି ଖି ତା। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧ୍ୟାନ ପୂର୍ବକ ଦେଖିବେ। ମୁଁ ଯେତେବେଳେ କହୁଛି ଘରେ ବସି କିପରି ଅଭ୍ୟାସ କରିବେ, ପ୍ରଥମେ ମତେ ଦେଖନ୍ତୁ ଯେ ମୁଁ ଯେତେବେଳେ ବଜଉଛି କୋଉ ଟାଇପରେ ବଜଉଛି, ମୋର ଆଖି, ମଥା, ହାତ କୋଉ ଟାଇପରେ କାମ କରୁଛି ଦେଖନ୍ତୁ। ଧି ତାଖି ଖିତା ତେରେ ଖେତା ତାଖି ଖିତା। ତାହେଲେ ମତେ ଜାଣିବାକୁ ପଡିଲା ଶବ୍ଦ କୋଉ ଜାଗାରେ ବାଜୁଛି। ଏଇରକମ ଶିଖିଲେ ଏକୁ କୁହନ୍ତି ଗୁରୁ ଜ୍ଞାନ। ତାହେଲେ ଏଇ ଟାଇପରେ ଶିଖିଲେ ଆପଣ ଭବିଷ୍ୟତରେ ଭଲ ବାଦକ ହେଇପାରିବେ। ତ ବନ୍ଧୁ, ଏଇ ଟାଇପରେ ଧୀରେ ଧୀରେ 10-50 ବାର ବଜେଇବେ। ମନ୍ତ୍ର ଜ୍ଞାନ, ଲୟ ଜ୍ଞାନ, ଶବ୍ଦ ଜ୍ଞାନ, ତାଳ ଜ୍ଞାନ, ହାତର ବାଲାନ୍ସ, ମିଷ୍ଟତା ଏଇଗୁଡ଼ିକ ଆସିଯିବ। ଏବେ ଆସନ୍ତୁ ଏଇ ମନ୍ତ୍ରକୁ ଯେତେବେଳେ ଭଜନ କୀର୍ତ୍ତନରେ ବଜେଇବେ ଶୁଣିବାକୁ କିପରି। ଏଟା ହେଲା ମଧ୍ୟମ ଗତି ତାଳ। ଆସନ୍ତୁ ମଧ୍ୟମ ଗତି ନର୍ମାଲ, ମଧ୍ୟମ ଗତି ଷ୍ଟାଣ୍ଡାର୍ଡ ବଜେଇକି ଦେଖାଉଛି। ପ୍ରଥମେ ମଧ୍ୟମ ଗତି ନର୍ମାଲରେ ବଜଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ତା ଖି ଖିତା ତେରେ ତା ଖି ଖିତା ଧି ତା ଖି ଖିତା ତେରେ ତା ଖି ଖିତା ଧି ତା ଖି ଖିତା ତେରେ ତା ଖି ଖିତା। ଏବେ ଷ୍ଟାଣ୍ଡାର୍ଡ ବଜେଇକି ଦେଖାଉଛି। ଧି ତା ଖି ଖିତା ତେରେ ତା ଖି ଖିତା ଧି ତା ଖି ଖିତା ତେରେ ତା ଖି ଖିତା ଧି ତା ଖି ଖିତା ତେରେ ତା ଖି ଖିତା। ଏଟାର ଭୂମିକା ତେରେ ଖେଟାରେ ମଜା। ତେରେ ଖେଟା ବଜେଇଲା ବେଳେ ଏମିତି ଅଭ୍ୟାସ କରିବେ ଧୀରେ ଧୀରେ, ତେରେ ଖେତା ତେରେ ଖେତା ତେରେ ଖେତା ତେରେ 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 ତେରେ, ଏଇରକମ କରିକି ଧୀରେ ଧୀରେ ବାଳକ ପରିକା ବଜେଇ ବଜେଇକି ଅଭ୍ୟାସ କରିବାକୁ ପଡେ। କିପରି? ତାହେଲେ ବନ୍ଧୁ, ଏବେ ଆସନ୍ତୁ ମୁଁ ଆପଣଙ୍କୁ ଶିକ୍ଷା ଦଉଛି ୟାର ଆଡଭାନ୍ସ କଣ କରିବେ ତେରେଖେଟା ଯୁକ୍ତରେ। ତାହେଲେ ବର୍ତ୍ତମାନ ମୁଁ ତାଳକୁ ବଜେଇକି ଦେଖାଉଛି। ଯୋଉ ମନ୍ତ୍ର ମୁଁ ଶିକ୍ଷା ଦେଲି ସେଇ ମନ୍ତ୍ରକୁ ବଜଉ ବଜଉ କଣ ମୁଁ ଆଡଭାନ୍ସ ବଜେଇଲି ଦେଖନ୍ତୁ। ଧି ତା ଖି ଖିତା ତେରେ ତା ଖି ଖିତା ଧି ତା ଖି ଖିତା ତେରେ ତା ଖି ଖିତା ତେରେ ତା ଧି ଧିନା ତେରେ ତା ଖି ଖିନା ତେରେ ତା ଧି ଧିନା ତେରେ ତା ଖି ଖିନା ତେରେ ତା।
ବୁଦ୍ଧି କମ ଅଛି, ସେ ମନେ ମନେ ଭାବିବ ବାଜାଟା ତ ଭଲ, କଣ ବାଜିଲା? କାହିଁକି ନା ମୁଁ ତ ଧ୍ୟାନ ପୂର୍ବକ ଶୁଣିଲି ନାହିଁ, ଆଉ ଧୈର୍ଯ୍ୟ ନାହିଁ ଭିଡିଓଟାକୁ ଦୁଇବାର ଶୁଣିବା ପାଇଁ। କଣ ଏଥର କହିଲେ ବା ଭଲିକି ଆପଣ ଶୁଣିପାରିଲେ ନାହିଁ। କାହିଁକି ଶୁଣିପାରିଲେ ନାହିଁ? ମନ ନାହିଁ। କାରଣ ମୁଁ ତ ଗୋଟିଏ ଥର କହିନେଇ, 4-5 ଥର କହିକି ବଜେଇଛି। ତଥାପି ମନ ଭିତରେ ପ୍ରଶ୍ନ, ମୁଁ କଣ ବଜେଇଲି? ତ ବନ୍ଧୁ, ମୁଁ ଆଡଭାନ୍ସରେ କଣ ବଜେଇଲି? ତେରେଖେତା ତାଧି ଧିନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ, ନା ହବ ତା ହବ। ତାହେଲେ ମୁଁ ଆଡଭାନ୍ସରେ କଣ ବଜେଇଲି? ତେରେଖେଟା ତାଧି ଧିନା। ତାପରେ କଣ ବଜେଇଲି? ତେରେଖେଟା ତା ଖି ଖିନା। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା? ଯଦି ଭଲ ଲାଗିଥାଏ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏବେ ଆସନ୍ତୁ ଗୀତ ଗାଇକି ବଜେଇକି ଦେଖଉଛି, ଧ୍ୟାନ ପୂର୍ବକ ଦେଖିବେ ମୁଁ ବାଜା କେମିତି ପରିବର୍ତ୍ତନ କରୁଛି, କିପରି ବଜଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନୋं के संकट, दास जनों के संकट क्षण में दूर करे। ଓମ୍ ଜୟ ଜଗଦୀଶ ହରେ। ନା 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 ନା। ବଜେଇଲି, ଭଲ ଲାଗିଲା, କମେଣ୍ଟ କରିକି ଜଣାଇବେ। ତାହେଲେ ଆପଣଙ୍କର ଇଚ୍ଛା ମୋର କେମିତି ହବ ଏଇ ଟାଇପରେ। ତାହେଲେ ବନ୍ଧୁ, ଦୁଇଟା ରାସ୍ତା। ପ୍ରଥମ ରାସ୍ତା, ପ୍ରତ୍ୟେକ ମନ୍ତ୍ରକୁ ଯେତେବେଳେ ମୁଁ ପ୍ରଥମରୁ କିପରି ଭାବରେ ଶିଖଉଛି, ଆପଣ ମନେ ମନେ ଭାବୁଥିବେ ଇଏ ତ ଗୁରୁ, ୟାର କର୍ତ୍ତବ୍ୟ ହଉଛି ଏଇରକମ ଧୀରେ କରିକି ଆମକୁ ଦେଖେଇବ। ଆମର କର୍ତ୍ତବ୍ୟ ହେଲା ଘୋଡ଼ାଙ୍କ ପରିକା ଦୌଡ଼ିବୁ। ମାନେ ଗୀତରେ ଯେ ସାରେ ବଜେଇ ଦେଲେ ଏଇ ଲୟଟାକୁ ଆମେ ଘରେ ବସିକି ବଜେଇବୁ, ହଉନଥିବ। କାରଣ ଧୀର ଗତି ଯାହାର ନାହିଁ ସେ ଦ୍ରୁତ ଗତି ନାହିଁ। ସେଇଥିପାଇଁ ଆପଣ କମେଣ୍ଟ କରୁଛନ୍ତି, ସାର୍ ମୋର ଏପର୍ଯ୍ୟନ୍ତ ତେରେଖେଟା ହଉନାହିଁ, ହବ କେମିତି? ଆପଣ ଏଇରକମ ଧୈର୍ଯ୍ୟ ନାହିଁ ତେରେଖେଟା ବଜେଇବାକୁ। ତେ ରେ ଖେ ତା, ତେ ରେ ଖେ ତା, କାହିଁକି ନାହିଁ? ସଂସ୍କାର ନାହିଁ, ଏଇ ଟାଇପରେ ଗୁରୁ ନାହିଁ, ସେଇଥିପାଇଁ ହଉନାହିଁ। ବା ମନ ଭିତରେ ଧୈର୍ଯ୍ୟତା ନାହିଁ, ଗୁରୁ ଭକ୍ତି ନାହିଁ, ବିଶ୍ୱାସ ନାହିଁ, ଅଇଠା ଖିଆ, ସେ ଏମିତି ବଜେଇଲା ମତେ ଏମିତି ବଜେଇବାକୁ ପଡିବ, କେତେ ଶୀଘ୍ର ବଜେଇବି, ଏଇ ନେଇକି ମଥା ଖରାପ। ଆଉ ମୁଁ ଯେ ଏଇରକମ ବଜଉଛି କିପରି? କାରଣ ବାଲ୍ୟ କାଳେ ଯାହା ଅଛି ବୃଦ୍ଧ କାଳେ ତା ଥବ। ପିତାମାତା ମତେ ଏଇ ଟାଇପରେ ଶିଖେଇଛନ୍ତି ମାରି ମାରିକି। କେତେବେଳେ ମୁଁ ଜଲ୍ଦିରେ ବଜେଇ ପାରେନି, ଯେମିତି ଜଲ୍ଦିରେ ବଜେଇବି ବାବା ଆସିବ ମାରିବ। କିରେ ଜଲ୍ଦିରେ ତ ସମସ୍ତଙ୍କୁ ହେଇଯାଏ, ଜଲ୍ଦି କରିବା ପାଇଁ ଏ ଜଗତରେ କେହି ଅଭାବ ନାହାନ୍ତି। ମତେ ଆଜ୍ଞା ଜଲ୍ଦି ଦିଅନ୍ତୁ, ସଉଦା କିଣିବାକୁ ଯିବେ ଦୋକାନରେ, ହେ ନାଇଁ ନାଇଁ ମତେ ଜଲ୍ଦି ଦିଅନ୍ତୁ, ଏ ମୁଁ ଜଲ୍ଦି ଖାଇବି, ଜଲ୍ଦି ମରିବି, ଜଲ୍ଦି ଶୋଇବି, ସବୁ କାମରେ ଜଲ୍ଦି। ଦୁନିଆରେ ଖୋଜନ୍ତୁ ଆପଣଙ୍କୁ ମିଳିବ ନାହିଁ। ମଥା ପିଟିଲେ ମଥା ଆଗେ ଫାଟିଯିବ ବନ୍ଧୁ, କିନ୍ତୁ ଆପଣଙ୍କୁ ମିଳିବ ନାହିଁ। ଧୀର ବୁଦ୍ଧି, ଧୀର ଚାଲି, ଧୀର ଜ୍ଞାନ, ଧୀର ଶକ୍ତି, ଧୀର ବିଦ୍ୟା, ଧୀର ବସ୍ତୁ ମିଳିବ ନାହିଁ। ଖାଲି ଓଡ଼ିଆରେ ଜପ କରନ୍ତି, ଧୀର ପାଣି ପଥର କାଟେ, ଧୀର ପାଣି ପଥର କାଟେ, ଧୀର ପାଣି ପଥର କାଟେ। ତା ମାନେ କଣ ଜାଣି ନାହିଁ। ଜାଣି ନାହିଁ କଣ ପାଇଁ? କାରଣ ମୁଁ ହଉଛି ଘୋଡ଼ା, ମୋର ବୁଦ୍ଧି ହଉଛି ଚଞ୍ଚଳ। ଧୀର ପାଣି ପଥର କାଟରେ ଅର୍ଥାତ ହଉଛି ବନ୍ଧୁ, ଯାହା ପାଖରେ ଧୀର ଜ୍ଞାନ ଅଛି ତାକୁ ଦ୍ରୁତ ଯିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଯାହାର ଧୀର ଜ୍ଞାନ ଅଛି ତାର ଶରଣାଗତି ଅଛି, ତାର ଧୈର୍ଯ୍ୟ ଅଛି, ତାର ସହନଶୀଳତା ଅଛି, ତାର ନମ୍ରତା ଅଛି, ତାର ବୈରାଗ୍ୟତା ଅଛି, ତାର ପ୍ରେମ ଅଛି, ତାର ଭାବ ଅଛି, ତାର ଭକ୍ତି ଅଛି। ସେ ଜଣେ ଆଜ୍ଞାକାରୀ, ଆତ୍ମସମର୍ପଣକାରୀ। ଆଉ ଯାହାର ଜଲ୍ଦି ତାର କଣ ଅଛି ସେ ଭଗବାନ ଜାଣେ। ତ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଆପଣଙ୍କର ଇଚ୍ଛା ମୋଠୁ ଶ୍ରୀଖୋଳ ପାଠ ଶିଖିବେ, ବର୍ତ୍ତମାନ ଯୋଉ ନମ୍ବର ଆସୁଛି ସେଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଲେଖିକି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ। ଏତଟୁକୁ ଭିଡିଓ ଦେଖିଲେ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।